ରାଜ୍ୟରେ ପୁଣି ଥରେ ଘାରିଛି ବାର୍ଡ ଫ୍ଲୁ ଭୟ। ସୋମବାର ପୁରୀ ଜିଲ୍ଲାର କୃଷ୍ଣପ୍ରସାଦରେ କାଉ ଓ କୁକୁଡ଼ା ମଡ଼କ ପରେ ସ୍ଥାନୀୟ ଅଞ୍ଚଳରେ ଏହି ଚର୍ଚ୍ଚା ହୋଇଥିଲା। ହେଲେ ବାସ୍ତବରେ ଏହା ବାର୍ଡ ଫ୍ଲୁ କି ଆଉ କ'ଣ ତାହା ଜଣାପଡ଼ିନଥିଲା। କେବଳ ସେତିକି ନୁହେଁ, ବର୍ତ୍ତମାନ ଚିଲିକାକୁ ପ୍ରବାସୀ ପକ୍ଷୀମାନଙ୍କର ଆଗମନ ହୋଇଛି। ତେଣୁ ବାର୍ଡ ଫ୍ଲୁ ଏକ ବଡ଼ ରୂପ ନେବ ବୋଲି ଆଶଙ୍କା ଦେଖାଯାଉଛି। ଖବର ଜଣାପଡ଼ିବା ପରେ ମଙ୍ଗଳବାର ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ଏ ଦିଗରେ ତତ୍ପରତା ଦେଖାଇଛି। ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ଥାନୀୟ ଅଞ୍ଚଳର ସ୍ଥିତି ଯାଞ୍ଚ କରାଯାଇଥିଲା। ହେଲେ କୁକୁଡ଼ାଙ୍କୁ ବାର୍ଡ ଫ୍ଲୁ ହେବା ନେଇ କୌଣସି ଲକ୍ଷଣ ଦେଖିବାକୁ ମିଳିନି। ତେଣୁ ଏହା ମିଛ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନୀଳକଣ୍ଠ ମିଶ୍ର କହିଛନ୍ତି। ଗତବର୍ଷ ଅଗଷ୍ଟ ମାସରେ ପୁରୀରେ ବାର୍ଡ ଫ୍ଲୁ ଦେଖିବାକୁ ମିଳିଥିଲା। ପିପିଲି ଓ ପରେ ଡେଲାଙ୍ଗ ଅଞ୍ଚଳରେ ଥିବା କୁକୁଡ଼ା ଫାର୍ମରେ ଏହି ରୋଗ ଚିହ୍ନଟ ହୋଇଥିଲା। କେନ୍ଦ୍ରାପଡ଼ାର ଡେରାବିଶରେ ମଧ୍ୟ ବାର୍ଡ ଫ୍ଲୁ ବ୍ୟାପିଥିବା ଚର୍ଚ୍ଚା ହେଉଥିଲା। ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଯାଇ ରୋଗାକ୍ରାନ୍ତ ପକ୍ଷୀଙ୍କର ନମୁନା ସଂଗ୍ରହ କରାଯାଇ ଭୋପାଳରେ ଥିବା ପରୀକ୍ଷାଗାରକୁ ପଠାଇଥିଲେ। ସେପଟେ ପୁରୀ ସମେତ ଭୁବନେଶ୍ୱର, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଚିକେନ ବେପାର ବି ପ୍ରଭାବିତ ହୋଇଥିଲା। 6 ମାସ ପରେ ପୁଣି ବାର୍ଡ ଫ୍ଲୁ ଫେରିଥିବା ଆଶଙ୍କା ଦେଖାଦେଇଛି। ଏହାରି ମଧ୍ୟରେ ଚିଲିକାକୁ ମଧ୍ୟ ପ୍ରବାସୀ ପକ୍ଷୀଙ୍କର ଆଗମନ ହୋଇଛି। ପର୍ଯ୍ୟଟନ ଓ ଜଙ୍ଗଲ ବିଭାଗ ପକ୍ଷରୁ ଚିଲିକା ବିହଙ୍ଗ ମହୋତ୍ସବ ବି ଆରମ୍ଭ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।